ବନ୍ଧୁ, ପାଲା ଆଜି ତୃତୀୟ ରାତି। ଆଜି ହୋତା ଡିନାମାଇଟ ଫୁଟେଇବ।
ହେଲୋ।
ଦେଖିବା କେମିତିଆ ଅଣ୍ଡ୍ରି ପୁଅ ମୋ ବନ୍ଧୁ। ମୁଁ ଯାହା ନେଇକି ଯିବି ଛାଡ଼ିକି ଯିବ।
ହଁ।
ବନ୍ଧୁ ବନ୍ଧୁ ଡାକୁଥିବ, ପାହାଡ଼ ପାହାଡ଼ ବାଡଉଥିବ।
ପ୍ରଥମ ଦିନ ପତ୍ର ଉପରେ ପାଲା ଗାଇକି ଗଲି।
ଆଜ୍ଞା ସାର୍।
ହେଇଛି ଆଜ୍ଞା ପତ୍ର ଉପରେ ପାଲା?
ହଉ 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 ହଉ।
ହେଲାନି। କାଲି ପୁଣ୍ୟ ଶ୍ଲୋକ ନଳ ରାଜା।
ପୁଣ୍ୟ ଶ୍ଲୋକ ବୈଦେହୀ।
ଗୋଟିଏ ପଦରେ ରାତି 3ଟା ବାଜିଲା।
ବାଜିଲା।
2ଟା 52। ଦେଖିବା ଆଜି ହୋତା ଡିନାମାଇଟଟା କେମିତି ଫୁଟେଇବ। ଆଉ ଅନ୍ୟ ଗାୟକ ମାନଙ୍କୁ ଧପ ଧପି ବାଣ ମାରିକି ଏମିତିଆ ବଡ ହବ।
ଇଲୋ ଇଲୋ ଇଲୋ।
ହୋତା ଆଗରେ ସବୁ ସାଇଜ।
ବା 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 ବା।
ଗୋଟିଏ ଧାଡି ଗାଉଛି, ଟିକେ ଶୁଣ।
ଶୁଣା ଶୁଣା।
ଲେଖିଲେ ପ୍ରତିଆ ଗ୍ରାମ୍ବୋଦ ଭିର୍ନା ଜନ ରବିତ ନୟା ନୀଳ ପାଥୋଜମାଳା କସ୍ତୁରୀ ଭୃଙ୍ଗ ଭଙ୍ଗୀ ସୁରପତି ମଣିଦୃକ ସର୍ବ ଗର୍ଭସ୍ୟ ଚୌର କାରାଗାରେ ନିଜାନ୍ତେ ଜ୍ୟୋତିଭିରତି ତତ୍ତ୍ୱ ଭଗତି ରଜୁଆ ବଲଦ୍ଧ କାନ୍ତେ କିନ୍ତେ ଦୁର୍ଗନ୍ତେ ନପତତି ଭଗବାନ ସୁନ୍ଦର ଶ୍ୟାମ ମୂର୍ତ୍ତି।
ଭଗବାନ ସୁନ୍ଦର ମୂର୍ତ୍ତି।
ଶ୍ୟାମ
ହି ହି ହି।
ଆରେ ହି କଣ ଲାଗୁ ତୋର?
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ ପରମବନ୍ଦନୀୟ ପରମାନନ୍ଦ ମାଧବ।
ମାଧବ ମାଧବ।
ଅନ୍ତର୍ଯାମୀ ସଚିଦାନନ୍ଦ ହରି ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ଧନ ସ୍ୱାଇଁରେ
ଆଜ୍ଞା।
ଏ ପବିତ୍ର ଅନୁଷ୍ଠାନ ବରପଦା ମୌଜା
ମୌଜାରେ ମୌଜାରେ
ରୁଣ୍ଡିଭୂତ ଆବାଳ ବୃଦ୍ଧ ବନିତା
ଆଜ୍ଞା ସାର୍।
ଦୂର ଦୂରାନ୍ତରୁ ଆସିଥିବା ବାଗ୍ମୀ ପଣ୍ଡିତ ମହୋଦୟମାନଙ୍କର
ଆଜ୍ଞା।
ଦୁଇ ଦଳ ପାଲା ସଙ୍ଗୀତାଚାର୍ଯ୍ୟଙ୍କର କଲ୍ୟାଣ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଯାଇ
ଆଜ୍ଞା।
ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ମୁଁ ଉପଢୌକନ ଦେଇଛି।
ହଉ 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 ହଉ।
ସହି ତମେ ବସୁନ, କାହିଁ ଠିଆ ହେଇଛ?
ନମସ୍କାର ଆଜ୍ଞା, ଭଦ୍ରଲୋକ ମୁଁ ଆଜ୍ଞା। ମୋ କହିବା କଥା, ଯୋଉ ମଙ୍ଗଳାଚରଣ ରୂପକ ଶ୍ଲୋକକୁ ଆପଣ ଉପଢୌକନ ଦେଲେ, ଏ ଶ୍ଲୋକ ତୁ ବହି ଉଦ୍ଧାର କଲେ, ବହି ପରିଚୟ କଣ, କବି କି ଆଜ୍ଞା?
ବହିଟିର ନାଁ ହେଲା ଗଙ୍ଗବଂଶୀୟ ଚମ୍ପୁ।
ତାପରେ ପଢିପାରିଲିନି।
ସେ ଡାକିଲେ ନା।
ହଉ ହଉ।
କବିଙ୍କର ନାଁ ହେଲା
ଆଜ୍ଞା।
ସୋମ ଚାଚି।
ଆଚ୍ଛା, ସୋମ ଦାଦି କଣ କହିଲେ?
ର ଏଇ ପବିତ୍ର ମାଟି ଭିତରେ ଗୋଟିଏ ମାଟି ଅଛି ରଣପୁର ଗଡ଼। ରଣପୁର ମାଟିର ଗୋଟିଏ ପବିତ୍ର ପୁଅ ଥିଲା ରାଜା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ନା।
ନାଁ ହେଲା ପଦ୍ମନାଭ ନରେନ୍ଦ୍ର।
ନା ହେଲା ପଦ୍ମନାଭ ନରେନ୍ଦ୍ର ଆଜ୍ଞା।
ପ୍ରତ୍ୟେକ ଦିନ ଅଶ୍ୱ ବୋଲେ ଘୋଡ଼ା ପିଠିରେ ବସିକି ଯାଏ ଜଗା ଦର୍ଶନ କରିବାକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇଦିନ ଗରୁଡ଼ ସ୍ତମ୍ଭର ପଛପଟରେ
ଆଜ୍ଞା।
ରଣପୁର ରାଜା ଠିଆ ହେଇଥାନ୍ତି। ତାଙ୍କ ବାମ କଡ଼ରେ ଗୋଟେ ଝିଅ ପିଲାଟେ ଠିଆ ହେଇଛି।
ଆଜ୍ଞା ଆଜ୍ଞା।
ସେ ଝିଅ ପିଲାଟା କିଏ ନା ପୁରୀର ଗଜପତି ମୁକୁନ୍ଦ ଦେବଙ୍କର ଭଉଣୀ, ନା ହେଲା କୁମାରୀ ଦେବୀ।
ଆଜ୍ଞା ଆଜ୍ଞା ଆଜ୍ଞା।
କୁମାରୀ ଠିଆ ହେଇଛି, ଜଗାକୁ ମୁଣ୍ଡିଆ ମାରୁନି। ପଦ୍ମନାଭ ନରେନ୍ଦ୍ର ଆଣ୍ଠୁ ଛିଣ୍ଡେଇ ସାରିଲାଣି। ମୁଣ୍ଡିଆ ମାରି ସାରିଲା ପରେ କହିଲା, ହେ ଆର୍ଯ୍ୟ ଲଳନା, ତମେ ମୋ ଓଡ଼ିଶା ମାଟିର ଝିଅ ତ? ମୁଁ ଜଗନ୍ନାଥକୁ ମୁଣ୍ଡିଆ ମାରି ସାରିଲିଣି 5 ଥର, ତମେ ତ ଥରେ ମୁଣ୍ଡିଆ ମାରୁନ, ଇଆଡ଼େ କଣ ଉଖୁଡା ଖାଇବାକୁ ଆଇଛୁ?
ତମେ ଉଖୁଡ଼ା ଖାଇ ଜାଣିଛ ବୋଲି ଜଗାକୁ ମୁଣ୍ଡିଆ ମାରୁଛ। ମୁଁ ଉଖୁଡ଼ା ଖାଇଲା ବାଲା ନୁହଁ। ତମେ ଏ ଜଗାକୁ ଚିହ୍ନିଛ ନା ଜାଣିଛ ତା ବିଷୟରେ ମୁଣ୍ଡିଆ ମାରୁଛ?
ମାନେ?
ତମେ ଯେମିତିଆ ହେଇଥିବ, ତମ ଜଗା ସେମିତିଆ ହେଇଥିବ।
ମାନେ?
ତମେ ଏଇ ଯୋଉ ଜଗାକୁ ଜଗା ବୋଲି କହୁଛ, ସେ ଗୋଟା ବଡ ଚୋରୁ, ସେ ଗୋଟା ନିପଟ ପ୍ରପଞ୍ଚକ। ତା ଭଳିଆ ଚୋର ଏ ସଂସାରରେ କେହି ନଥିବେ। ଗୋଟା ଚୋରୁଟାକୁ ମୁଁ କାହିଁକି ମୁଣ୍ଡିଆ ମାରିବି? ହେ ହବନି।
ମୁକୁନ୍ଦ ଦେବ ଭଉଣୀ କହିଲା, ସେ ଜଗା ଯେମିତିଆ ତମେ ସେମିତିଆ।
ତମକୁ ଲଜ୍ଜା।
ଜଗା ଗୋଟେ ଚୋର ଆଉ ମର୍ଡରର, ତାକୁ କାହିଁକି ମୁଣ୍ଡିଆ ମାରିବି?
ହେରା ମୋ ଦ୍ୱାରା ହବନି।
ଯାହାକୁ ପ୍ରମାଣ କଲେ ଗଣକବି ବୈଷ୍ଣବ ପାଣି।
କଣ କହିଲେ?
ଧାଡ଼ିଏ କହିଲେ।
ଆଜ୍ଞା।
କଳା କଳା କାହ୍ନୁ କଳା ମଣିରେ,
ଖସି ଆସ।
ଏ କଳା କାହ୍ନୁ କଳା ମଣିରେ, ଏ ଜଗା ଜଗା ବୋଲି ଡାକିବେ
କେତେ
302 ଦଫା
ଲାଗିଲାରେ 302 ଦଫା ଲାଗିଲାଣି।
କହ ତୁମର
କରିଛୁ କେତେ କଳା କାହ୍ନୁ କଳା ମଣିରେ ଜଗା ଜଗା ବୋଲି ଡାକିବେ କେତେ କଳା କାହ୍ନୁ କଳା ମଣିରେ।
ହଉ।
ଝିଅ ପିଲାଟା ଉତ୍ତର ଦେଲା, କହିଲା ଗୋଟେ ଚୋରକୁ ମୁଣ୍ଡିଆ ମାରିବି?
ନା ନା, ମୋ ଦ୍ୱାରା ସେ ନୁହଁ।
ନା ସେ କଣ ଚୋର? ନା ପ୍ରତିଆଗାମ୍ବୋଦ ଭିର୍ନା ଜନରବିତ ନୟା।
ଏଟା ବୁଝା ପଇଲାନି ଆଜ୍ଞା।
ପ୍ରତିଆଗାମ୍ବୋଦ
ସେ କଣ ଅର୍ଥ?
ନା ପ୍ରତି ଯୁକ୍ତ ଅଗ୍ରା ଯୁକ୍ତ ଅମ୍ବୁଦ।
ବା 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 ବା।
କଣ ବୁଝିଲୁ?
ଅମ୍ବୁ ଦଦାତି ଅମ୍ବୁଦାର ଭବତି।
ଆଜ୍ଞା।
ଅମ୍ବୁ ଅର୍ଥ
କଣ ଆଜ୍ଞା?
ଜଳ।
ଅମ୍ବୁର ଅନ୍ୟ ନାମ ହେଲା ଜଳ ଭୀମ ଭାଇ।
ଜଳକୁ ଦିଏ କିଏ?
ନା ବର୍ଷା।
ଚୁପ୍।
ମେଘ। ମେଘ ଆଉ କଣ? ମେଘ ଆଉ କଣ?
ବର୍ଷା ଏ ଜଳ ଦାନ କରେ କିଏ?
ନା ଆମକୁ ମେଘ ଦିଏ ଜଳ।
ନା ମେଘ।
ଆଜ୍ଞା।
ଝିଅ ପିଲାଟା କହିଲା, କହିଲା ଯାହାକୁ ଜଗନ୍ନାଥ କହୁଛ ତା ବଡ ଚୋର।
ହଁ, ହେଲା ହେଲା।
କଣ ଚୋରି କରିଛି?
କଣ ଆଜ୍ଞା? ଧୀରେ ଧୀରେ ମୋ ଭାଇ ମାନେ।
ନା ମେଘ ବୋଲେ କଳା ମେଘର ନୀଳିମାକୁ ଚୋରି କରି ଏଟା ଚୋର ହେଇଛି।
ହଁ ହଁ।
ହେଲା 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 ହେଲା। କଳା ମେଘର କଳା ନୀଳିମାକୁ ଚୋରି କରିକି ଚୋର ହେଇଛି? ଏକ୍ସକ୍ୟୁଜ ମି ଆଜ୍ଞା।
ଏ ସୁଇଚ।
କଣ କହୁଛୁ?
ଏକ୍ସକ୍ୟୁଜ ମି।
ଆରେ ସୁଇଚ ନୁହଁ ପ୍ଲଗ।
କଣ ସୁଜି? ମୁଁ
ଯାହାର ଯୋଉ ଜିନିଷ ଚୋରି ହୁଏ, ଚୋରି ହେଇଥିବା ଧନକୁ ସେ ଖୋଜେ ନା ନାହିଁ?
ଖୋଜେ।
ଆଚ୍ଛା, ଯଦି ରାତିରେ ଚୋରି ହେଲା, ସେ ରାତିରେ ଖୋଜିବ, ତାର ଲାଇଟ୍ ଦରକାର ନା ନାହିଁ?
ମୁଁ କହିବିନି।
କଣ କହିବେନି? ଜଗନ୍ନାଥ ଯଦି ଚୋରି କଲେ ମେଘର କାଳିମା ବର୍ଣ୍ଣକୁ, ମେଘ ତା କଳାକୁ ଖୋଜିଲା ନା ନାହିଁ?
70 ଖଣ୍ଡ ପାନ ନେଇକି ଆଇଲ, ହୋତାକୁ ଏତେବେଳେ ଯାଏଁ ଖଣ୍ଡେ ପାନ ମିଳିଲାନି।
ଆପଣ ମୁଁ ମୁଣ୍ଡ ଛୁଁଛି, ମୁଁ ବି ଖାଇ ନାହିଁ, ମୁଁ ବି ଖାଇ ନାହିଁ।
ମୁଁ କହିବି ନାହିଁ।
ଦେଇନି ଅନାରେ।
ଜଗନ୍ନାଥ
ଏଇଠି ପାନ ଚୋଟେ ତମେ ଷ୍ଟୋରରେ ହାତ ନ ମାରିକି ଇଆଡେ ହାତ ମାରୁଛ।
ରଖିଥିଲା ରମେଶ ବାବୁ, ମୁଁ ରଖିନି।
ତୋ ମାର ତୁ ଯୋଗ୍ୟ ପୁଅ।
ହଁ, ସିଏ ରଖିଥିଲା।
ରବେ ବସ।
ହଁ।
ଜଗନ୍ନାଥ ମେଘର କାଳିମାକୁ ଚୋରି କରିଛି। କଣ ଚୋରି କରିଛି?
ଆଜ୍ଞା।
ଗୋଟିଏ ପଦ ଛାନ୍ଦ। ବନ୍ଧୁ, ପାଲା ଆଜି ତୃତୀୟ ରାତି, ଆଜି ହୋତା ଡିନାମାଇଟ ଫୁଟେଇବ।
ହେଇ।
ଆମର ବସ।
ଦେଖିବା କେମିତିଆ ଅଣ୍ଡ୍ରି ପୁଅ ମୋ ବନ୍ଧୁ। ମୁଁ ଯାହା ନେଇକି ଯିବି ଛାଡ଼ିକି ଯିବ।
ହଁ।
ବନ୍ଧୁ ବନ୍ଧୁ ଡାକୁଥିବ, ପାହାଡ଼ ପାହାଡ଼ ବାଡଉଥିବ।
ପ୍ରଥମ ଦିନ ପତ୍ର ଉପରେ ପାଲା ଗାଇକି ଗଲି।
ଆଜ୍ଞା ସାର୍।
ହେଇଛି ଆଜ୍ଞା ପତ୍ର ଉପରେ ପାଲା?
ହଉ।
ହେଲାନି। କାଲି ପୁଣ୍ୟ ଶ୍ଲୋକ ନଳ ରାଜା।
ପୁଣ୍ୟ ଶ୍ଲୋକ ବୈଦେହୀ।
ଗୋଟିଏ ପଦରେ ରାତି 3ଟା ବାଜିଲା।
ବାଜିଲା।
2ଟା 52। ଦେଖିବା ଆଜି ହୋତା ଡିନାମାଇଟଟା କେମିତି ଫୁଟେଇବ। ଆଉ ଅନ୍ୟ ଗାୟକ ମାନଙ୍କୁ ଧପ ଧପି ବାଣ ମାରିକି ଏମିତିଆ ବଡ ହବ।
ଇଲୋ ଇଲୋ ଇଲୋ।
ହୋତା ଆଗରେ ସବୁ ସାଇଜ।
ବାବା ବାବା।
ଗୋଟିଏ ଧାଡି ଗାଉଛି, ଟିକେ ଶୁଣ।
ଶୁଣା ଶୁଣା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ସୁଭଦ୍ରା ପରିଣୟ ଜଗନ୍ନାଥ।
ଆଜ୍ଞା।
କା କଳା ଚୋରି କରିଛି?
ହଁ।
ଆଜ୍ଞା।
କଣ କହିଲେ ଭୀମା?
ହଁ।
କଲା ଶିକର ଅଶ୍ରୁନି କର।
ହଁ।
ମୁଞ୍ଚି କାଳେ ଜଳ
ଧର ଭଲାରେ ମତେ କାରେ ଜଳ ଧର, ଭଲାରେ ମତେ କାରେ ଜଳ ଧର।
ହୋଇ ଅନୁକ୍ଷଣେ
ମତେ ହୋଏ ଅନୁକ୍ଷଣ ପରେ ଘୋଷା।
ନାଇ ସଭିଙ୍ଗି କହି ମୁକେଶ
ସମାନ ନୋହି ଭଲାରେ ମୁକେଶ ସମାନ ନୋହି, ଭଲାରେ ମୁକେଶ ସମାନ ନୋହି।
କାହାର ଚୋରି କରିଛି ସିଏ?
କଣ ଆଜ୍ଞା ଚୋରି କଲା?
ନା କଳା ମେଘର କାଳିମାକୁ ଚୋରି କରି।
ଆଜ୍ଞା।
ଏ ଜଗନ୍ନାଥ ହେଇଛି କଳା।
ବାବା ବାବା।
ଯେତେବେଳେ କଳା ମେଘର କାଳିମା ଚୋରି ହେଲା,
ହଁ।
ଆଜ୍ଞା ସାର୍।
ଯାର ଚୋରି ହବ ସିଏ ଖୋଜିବ।
ହଁ।
ଯୋଉ କଳା ମେଘ ହେଲା ବେଳେ, ବର୍ଷା ହେଲା ବେଳେ ବିଜୁଳି ମାରେ, କବି କହିଲେ ଏଇଟା ବିଜୁଳି ନୁହଁ, ଏଇଟା ଟର୍ଚ୍ଚ।
ହଁ। ବାବା।
ତା କଳାକୁ କିଏ ଚୋରି କଲା ବୋଲି
ହଁ।
ଏ କଳା ମେଘ ବିଜୁଳି ରୂପକ ଟର୍ଚ୍ଚ ମାରିକି ଖୋଜିଲା।
ହେଲା।
ଦୁଇରେ।
ଦୁଇରେ ଆଜ୍ଞା।
ଜଗନ୍ନାଥ କାହିଁକି କାଳିଆ ହେଇଛି?
କାହିଁକି ଆଜ୍ଞା?
ନା ଭିନ୍ନାଞ୍ଜନ ରବିତନୟା ନୀଳ ପାଥୋଜ ମାଳା।
ମାଳା।
ନା।
ବାପାଲୋ, ଅଞ୍ଜନ ବୋଲେ କଳା।
ଅଞ୍ଜନ କହିଲେ କଳା ଆଜ୍ଞା।
ଏ ଝିଅ ପିଲାଟା ପଦ୍ମନାଭ ନରେନ୍ଦ୍ରକୁ କହିଲେ,
ହଁ।
ଜଗନ୍ନାଥ କାହିଁକି କଳା?
ନା କାହିଁକି?
ନା ସୁନ୍ଦରୀ ସ୍ତ୍ରୀ ମାନଙ୍କ ଆଖିରୁ
ଆଜ୍ଞା।
ଏ କଳାକୁ ଚୋରି କରି ନେଇକି ଜଗନ୍ନାଥ କାଳିଆ ହେଇଛି।
ଆଜ୍ଞା, ଯୋଉ ସୁନ୍ଦରୀ ମାନଙ୍କ କଳାକୁ ଚୋରି କଲା, ସେ ସୁନ୍ଦରୀ ମାନେ
ର ତା ମାନେ
ଆଜ୍ଞା।
ପୁରାଣ ପ୍ରମାଣ କଲା ସଧବା ନାରୀମାନେ କଳା ପିନ୍ଧନ୍ତି।
ଆଜ୍ଞା।
ଏ ବାପା, ବିଧବା ମାନେ କଳା ପିନ୍ଧି ପାରିବେ କି?
ହଁ। ନାଇଁ।
ଜଗନ୍ନାଥ।
ହଁ।
ସୁନ୍ଦରୀ ସ୍ତ୍ରୀମାନଙ୍କ ଆଖିରୁ କଳାକୁ ନେଇ
ହେଲା ହେଲା ହେଲା।
କାଳିଆ ହେଇଯାଇଛି।
ହଁ।
ବାବା, ହଁ ହଁ।
ବୋଲେ ଅନ୍ୟକୁ ବିଧବା ସଜେଇ ଦେଇଛି।
ଆଚ୍ଛା, ଯୋଉମାନଙ୍କଠୁ କଳା ଚୋରି କରିକି ବିଧବା ସଜେଇଲା ସେମାନେ କିଏ?
ଇଏ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ବନ୍ଧୁ, ମୁଁ କହିସାରିଛି କେତେ ପଦ ଛାନ୍ଦ, କେତେ ପଦ ଚମ୍ପୁ, ଆଉ କେତେ ତମେ ଦର୍ଶନ ଦବ,
ଦବ।
ହେଲା ହେଲା।
ଟିପା ହେଇକି ରହିବ ସିନା। ସାରା ଓଡ଼ିଶାରେ ଶିଶିରିପାଡ଼ି କଟୁରର ବେଣ୍ଟ ହେଲେ ହୋତା ଆଗରେ ସାରା ଓଡ଼ିଶା ଜାଣିଛି।
ନେଇ।
ଆଉ ପଦେ ଦଉଛି, ଟିକେ ଶୁଣ। ସଧବା ନାରୀଙ୍କ ଆଖିରୁ କଳା ଛଡେଇଛି ଜଗନ୍ନାଥ।
ଆଜ୍ଞା ସାର୍।
ମୁଁ କହୁନି, ଯଦୁମଣି ମହାପାତ୍ର ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଗୋଟିଏ ଧାଡ଼ି କଲମ କଲେ ଯଦୁମଣି ମହାପାତ୍ର।
ହଁ ହଁ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବାବା।
ଦେଖିବା।
କଂସ ବାମା ବଂଶ ନେତ୍ର ପାଇଆରେ ଅଞ୍ଜନ ରଞ୍ଜନ ଚିତ୍ର ଭଞ୍ଜନ ହୋଇଛି ଯା।
ଭଲା ରେ ଭଲା ଜୋଛନା ପରସେ, ଭଲା ରେ ଭଲା ଜୋଛନା ପରସେ।
ହେମନ୍ତ ମାହେନ୍ଦ୍ର ପାଇଆରେ ମଣିଆରି କରଠୁଳ ଅଛନ୍ତି ଦ୍ୱାରକା ପୁର।
ଭଲା ରେ ଭଲା ମଞ୍ଜୁ ସେ, ଆଚାରେ ଭଲା ମଞ୍ଜୁ ସେ।
କବି କହିଲେ କଂସଙ୍କର ସ୍ତ୍ରୀ ହେତି ପ୍ରହେତିଙ୍କର ଆଖିରୁ କଳା ବୋଲେ କଂସକୁ ମାରି ତା ଭାରିଜା ଆଖିରୁ କଳାକୁ ନେଇ ଏ ଜଗନ୍ନାଥ କାଳିଆ ହେଇଯାଇଛି। ବନ୍ଧୁ,
ହେଲା ହେଲା।
କାଲି ମତେ ପ୍ରଶ୍ନ ଥିଲା ନଳରାଜାର ମା ନା କଣ?
ଆଜ୍ଞା।
ଏ ତ ସବୁ ୟୁଟ୍ୟୁବ ଚ୍ୟାନେଲ ଲାଗିବ, ହୁତାଇଲେ ଲାଗେ। ମୁଁ ପ୍ରମାଣ ଦେଇଛି, ତିନି ତିନିଟା ପ୍ରମାଣ, କିନ୍ତୁ ଶ୍ରେଷ୍ଠ ପ୍ରମାଣ ନଳଚମ୍ପୁ ତ୍ରିବିକ୍ରମ ଭଟ୍ଟ।
ହଁ ହଁ।
ନଳ ମା ନା ହେଲା ରୂପବତୀ, ବାପା ବୀରସେନ।
ବୀରସେନ।
ଯଦି ପ୍ରକୃତରେ ପାଲାବାଲା ତମେ ଜ୍ଞାନୀ ପାଲାବାଲା ହେଇଥବ, ମୁଁ ଆଜି ପଚାରୁଛି, ଏ ଦମୟନ୍ତୀ ମା ନାମ ଟିକେ କହିଦେବ।
ଦେବା।
ଏ ହଜାରେ ଜନମ ଡାଲି ଘାଣ୍ଟୁଥିଲେ ଚଟୁକି ସ୍ୱାଦ ବାହାରିବ। ମତେ।
ପଚାରିଛ, ମୁଁ ଉତ୍ତର ଦେଇଛି।
ଆଜ୍ଞା ସାର୍, ଆମର ବାସି ରହେନି।
ର, ଆଜି ପାଢି ଆଇଲେ ପଚାରିବ ଦମୟନ୍ତୀ ମା ନାଁଟା କଣ।
ଆମେ ଛାଡ଼ିବୁ?
ମତେ ପଚରା ଯାଇଛି। ଦମୟନ୍ତୀ ବାପା ହେଲା ଭୀମରାଜା,
ବେଶ।
ତା ମା ନାଁଟା କଣ ଆଇଲେ ପାଢିକି ପଚାରିବ, ସେ ଉତ୍ତର ଦେଲା ପରେ ପାଲା କରିବ।
ଦେ।
ହଉ, ଶତଷ୍ଟୁ ତର ପରମାୟ ଜୀବିତାରସ୍ତୁ ଆୟୁଷ୍ମାନ ଭବନ୍ତୁ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।